ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। ଆଜି ତ ଗୁରୁବାର ଯେହେତୁ ସକାଳୁ ଉଠିକି ପୁରା ପୂଜା ଫୂଜା ସବୁ ସରିଲାଣି ଅଲରେଡ଼ି ମୋର। ହେଲେ ଏବେ ମାନେ ଆଗ ଅପେକ୍ଷା ଟିକେ କୁହୁଡ଼ି କମ୍ ଅଛି, ହେଲେ ଥଣ୍ଡା ପ୍ରବଳ ଅଛି। ଚାଲନ୍ତୁ, ମୁଁ ଦେଖାଉଛି ବାହାରେ କେତେ ମାନେ ଏତେ ଥଣ୍ଡା ଲାଗୁଛି ଯେ କୁହନ୍ତୁନି। ମୁଁ ସବୁଦିନ ଭାବୁଛି ସକାଳୁ ଉଠିକି ଟିକେ ଏକ୍ସରସାଇଜ କରିବି, ଟିକେ ଫିଟ୍ ରହିବି, ହେଲେ ମୋ ଦ୍ୱାରା ହେଉନି। ସକାଳୁ ଉଠିବା ବହୁତ କଷ୍ଟ। ଆଜି ବହୁତ ଦିନ ପରେ ମୁଁ ଟିକେ ବହୁତ ସକାଳୁ ଉଠିଛି। ତ ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ସକାଳୁ ମାନେ ଥଣ୍ଡା ମୋତେ ଯେଉଁ ନ୍ୟୁ ଇୟର୍ରେ ବୁଲିବାକୁ ଯାଇଥିଲୁ, ଲେଟ୍ରେ ଫେରିଲୁ, ତା ପରଠାରୁ ମୋତେ ଥଣ୍ଡା ଜ୍ୱର ପ୍ରବଳ ବି ହେଇଯାଇଥିଲା। ଆଉ ଟିକେ ଟିକେ ରିକଭରି ଏବେ ବି ହେଉଛି, ହେଲେ ଥଣ୍ଡା ବି ପୁରା ଅଛି। ଏବେ ପୁରା ଭାଇରାଲ ବି ଚାଲିଛି ପୁରା ଥଣ୍ଡା ଜ୍ୱର ସମସ୍ତଙ୍କୁ। ଆଉ ଏମିତି ଆଉ ଚାଲିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାହାରର ଭ୍ୟୁ। କୁହୁଡ଼ି ଅବଶ୍ୟ ଏତେ ନାହିଁ, ହେଲେ ଥଣ୍ଡା ପୁରା ଜୋରେ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, 10ଟା ଆସିକି ବାଜିଲାଣି, ହେଲେ ଖରା ବିଲକୁଲ ବି ଦେଖା ନାହିଁ। ଖାଲି ଚଢ଼େଇ ମାନେ ହିଁ ଖାଲି ବୁଲୁଛନ୍ତି, ଖାଲି ପାରା ଚଢ଼େଇ, ହେଲେ ଖରା ଜମା ବି ନାହିଁ। କୁହୁଡ଼ି ଅବଶ୍ୟ ନାହିଁ, 2-3 ଦିନ ହେବ ଟିକେ କୁହୁଡ଼ି କମ୍ ଅଛି, ହେଲେ ବହୁତ ଜୋରେ ପବନ ବି, ମାନେ ପବନଟା ବି ପୁରା ଥଣ୍ଡା ଥଣ୍ଡା ପବନ ପୁରା, ହେଲେ ଖରାଟି ବି ଟିକେ ବି ପଡ଼ୁନି। ପ୍ରବଳ ଥଣ୍ଡା ଲାଗୁଛି, ଜମା ଖରା ନାହିଁ। ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ମୋତେ ଆଜି ସକାଳୁ ସକାଳୁ ପ୍ରବଳ ଭୋକ ବି ଲାଗିଲାଣି। ସ୍ୱାମୀ ତ ତାଙ୍କର ସକାଳୁ ଖାଆନ୍ତିନି, ସେ ସକାଳୁକୁ ହିଁ ପଳାନ୍ତି ଅଫିସ୍। ତ ସିଆଡ଼େ କ୍ୟାଣ୍ଟିନରେ ହିଁ ଯାଇକି ଟିଫିନ୍ ଲଞ୍ଚ ସବୁ ତାଙ୍କର ସିଆଡ଼େ ହିଁ। ସେଥିପାଇଁ ମୋତେ ଏତେ କାମ ପ୍ରେସର୍ ନଥାଏ ସକାଳୁ। ଚାଲନ୍ତୁ, ଟିକେ କ'ଣ ଆଜି ବନେଇକି ଖାଇବା। ମୋର ତ ସବୁଦିନ ଛତୁଆ ଛତୁଆରେ ହିଁ ପଳାଏ। ଆଜି ଟିକେ କ'ଣ ବନେଇକି ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ, କ'ଣ ଟିକେ ବନେଇକି ଖାଇବା। ସାଙ୍ଗମାନେ, ତାପରେ ମୋତେ ଟିକେ ଇପି ଖାଇବାକୁ ଇଚ୍ଛା ହେଲା। ତା ପାଇଁ ମୁଁ ଏଇଠି ଆଳୁ କାଟିକି ପୁରା ଏମିତି ଏମିତି କାଟିକି ରଖିଦେଇଛି। ରସୁଣ ଟିକେ ଗାର୍ଲିକ୍ ଫ୍ଲେଭର୍ ବାଲା ଟିକେ ସକାଳୁ ସକାଳୁ ଖାଇଲେ ବଢ଼ିଆ ଲାଗିବ। କଞ୍ଚା ଲଙ୍କା, ତା ସହିତ ପିଆଜ। ଏଇଠି ମୁଁ ମ୍ୟାଗି ବଏଲ୍ ବି କରୁଛି। ଏପଟେ ପ୍ୟାନ୍ ବସେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜି ମୋ ଷ୍ଟାଇଲର ମ୍ୟାଗି ରେସିପି ଆପଣଙ୍କ ସହିତ ସେୟାର କରୁଛି। କିଛି ସୋରିଷ ତେଲ ଆଡ଼୍ କଲି କଡ଼େଇରେ, ଟିକେ ଗରମ କରିଦେବା। ତାପରେ ମୁଁ ଏଥିରେ ଜିରା ପକାଇଦେଲି ଟିକେ। ତାପରେ ଯେଉଁ ଗାର୍ଲିକକୁ ଚପ୍ କରିକି ବି ପକାଇଲେ ଭଲ ଲାଗେ, ହେଲେ ଯେଉଁ ଚୋପା ସହିତ ଯେଉଁ ଗାର୍ଲିକ ଫ୍ଲେଭରଟା ଆସିବ, ଛେଚିକି ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତାପରେ ଗାର୍ଲିକକୁ ଟିକେ ଡିପ୍ ଫ୍ରାଏ, ମାନେ ଟିକେ କଳା କଳା ପଡ଼ିଯାଉଥିବ, ଯଦି ପୋଡ଼ି ଆସୁଥିବ, ସେତିକି ଯାଇ ଛାଡ଼ିଦେବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମ୍ୟାଗି ତ ପୁରା 2 ମିନିଟ୍ରେ ଖୁସି ଦେଇଦେବ, ଆମେ କାହିଁକି ଏତେ କଷ୍ଟ କରିବା? ହେଲେ ଯେଉଁ ଶୀତ ପାଗକୁ ଗାର୍ଲିକ୍ ବାଲା ଇପିଟା ଏତେ ଟେଷ୍ଟି ଲାଗିବ ସତରେ। ସାଙ୍ଗମାନେ, ଏମିତି କେତେବେଳେ ଟିକେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ତାପରେ ଏଠି ଆଡ଼୍ କରିଦେବା ପିଆଜ। ଦେଖନ୍ତୁ, ଗାର୍ଲିକ୍ ପୁରା ହେଇଗଲାଣି। ପିଆଜ ଆଡ଼୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ବି ଭଲ ଭାବରେ ହେଇଗଲା। ତାପରେ ଆଳୁ ଆଡ଼୍ କରିଦେବା। ଆଳୁକୁ ତେଲ ହଳଦୀ ପକେଇକି ଟିକେ ଭାଜିବାକୁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ବି ହେଇଯିବ। ସାଙ୍ଗମାନେ, ମୋ ଇପି ତ ଏବେ ଚାଲିଛି ପ୍ରୋସେସିଂ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ବାଲକୁନିରେ ଆସିକି ପାରା ଅଣ୍ଡା ଦେଇକି ଯାଇଛି। ମୁଁ ଆସିକି ତାକୁ ଯେତେ ବି ହୁଡ଼ଉଥିଲି, ସେ ଜମା ଯାଉନଥିଲା। ସେ ଏଇଠି ଯେଉଁ ବସା ତାର ବି ସବୁ କରୁଥିଲା, ମୁଁ ମଝିରେ ତାକୁ ବି ସବୁ ଜାଣିଥିଲି ବସା କରୁଛି ମାନେ ଅଣ୍ଡା ଦେବ, ଆମେ ହଇରାଣ ହବୁ। ତାପରେ ଅଣ୍ଡା ଦେଇ ସାରିଲା ପରେ ସେ ବି କ'ଣ କରିବ ସେଥିପାଇଁ ମୁଁ ତା ବସାକୁ ବି ବାରମ୍ବାର ଭାଙ୍ଗୁଥିଲି। ହେଲେ ତାପରେ ଭାବିଲି ସବୁ ଭଲ କାମ ନୁହଁ, ମୁଁ ଭଲ କାମ କରୁନି। ସେଥିଲାଗି ସେ ତାର ଆସିକି ତାର ଅଣ୍ଡା ଦେଇଦେଇକି ପଳେଇଛି। ଆମ ମୁଣ୍ଡରେ ଏବେ ପଶୁନି, ଆମେ ସେ ଅଣ୍ଡାକୁ କ'ଣ କରିବୁ।
ଫୋପାଡ଼ିବା ବି ଭଲ କଥା ନୁହେଁ, କେଉଁଠି ରଖିବୁ, କ'ଣ କରିବୁ, ତାକୁ କିଏ ଖାଇ ଖୁଇ ଦେବ କାଳେ। ସେଥିଲାଗି ଆମେ କିଛି ଭାବିପାରୁନୁ ଆମେ କ'ଣ କରିବୁ। ଫୋପାଡ଼ିବା ବି ଭଲ କଥା ନୁହେଁ, ତାପରେ ବି ତାଙ୍କୁ ରଖିଲେ ବି ଏଇଠି ସେ ବାଲକୋନି ସାରା ପୁରା ବିଷ୍ଟାମୟ କରିଦେଉଛନ୍ତି। କ'ଣ କରିବୁ ସେ କଥା ଭାବିପାରୁନୁ। ଆପଣମାନେ ଟିକେ ଜଣେଇବେ କ'ଣ କଲେ ଭଲ ହେବ। ବହୁତ ଗନ୍ଦା କରୁଛନ୍ତି, ପୁରା ବାଲକୋନିଟା ପୁରା ଅପରିଷ୍କାର ହେଇଯାଉଛି ତାଙ୍କ ପାଇଁ। ଛାଡ଼, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆମର ଆଳୁ ଭଜା କେତେ ବାଟ ଗଲା। ଦେଖନ୍ତୁ ସାଙ୍ଗମାନେ, ଆଳୁଟା ସିଝିନି, ଆଉ ଟିକେ ସିଝିବ, ତ ସେଥିଲାଗି ଆଉ କିଛି ସମୟ ଆମେ ତାକୁ ଛାଡ଼ିଦେବା ସିଝିବା ଲାଗି। ସାଙ୍ଗମାନେ, ଆଳୁ ପୁରା ରେଡ଼ି ସିଝିକି। ତାପରେ ଆମେ ମସଲା ଆଡ଼୍ କରିଦେବା। ମସଲା ପକାଇଲା ପରେ କିଛି ପାଣି ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ଶୀତଦିନେ ଆପଣ ପରିବା ପକେଇକି ବି ଭଲକି କରିପାରିବେ। ସବୁ ପ୍ରକାରର ପରିବା ପୁରା ବଢ଼ିଆ ବଢ଼ିଆ, ପୁରା ଗ୍ରୀନ୍ ଭେଜିଟେବୁଲ୍ସ ଆଭେଲେବଲ୍ ଏବେ ସବୁ। ମୋତେ ଯେହେତୁ ଏତେ ପରିବା ପସନ୍ଦ ନୁହେଁ, ମୁଁ ସେଥିପାଇଁ ଖାଲି ଆଳୁ ପକେଇକି କରିଦେଲି। ଆଉ ସାଙ୍ଗମାନେ, ପୁରା ଆଳୁ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଯେଉଁ ବଏଲ୍ ଇପି ରଖିଥିଲି ତାକୁ ପକେଇଦେବା। ଆକ୍ଚୁଆଲି ମୁଁ ଚାହୁଁଥିଲି ଟିକେ ଡ୍ରାଏ ଡ୍ରାଏ ବାଲା ଇପି କରିବା ଲାଗି, ହେଲେ ମୋ ଇପିଟା କ'ଣ ପାଣିଆ ହେଇଗଲାଣି। ଦେଖାଯାଉ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ମୁଁ ଯେମିତି ଇପି ଚାହୁଁଥିଲି, ମୋ ଇପି ପୁରା ବନିକି ରେଡ଼ି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ପୁରା ଡିଲିସିୟସ୍ ଇପି is ready. ଚାଲନ୍ତୁ ଖାଇବା। ବଢ଼ିଆ ହେଇଛି, ଖାଇଦେବା ଚାଲନ୍ତୁ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ ନହେଲେ। ଖାଲି ଟିକେ ଧଣିଆ ପତ୍ର ପଡ଼ିଥାନ୍ତା, ମୁଁ ପକେଇବା ଭୁଲି ଯାଇଛି। ଆଉ କଷ୍ଟ କରିହେବନି, ଏଥିରେ ଆଡ଼ଜଷ୍ଟ କରିଦେବି। ଖାଇସାରେ, ବାଏ।
ଇପି ଖାଇସାରିଲା ପରେ ପୁଣି ମୋତେ ଭୋକ ଲାଗିଲା। ମୁଁ ଟିକେ ଆମ ଓଡ଼ିଆ ଷ୍ଟାଇଲ୍ ପିଆଜ ପିଠା ବନେଇକି ଖାଇଦେଲି। ତାପରେ ଆମେ ଶୋଇକି ଉଠିକି ଆମ ପାଖରେ ଥିଲା ସାଇ ମନ୍ଦିର। ଯେହେତୁ ଆଜି ଗୁରୁବାର ଥିଲା, ସାଇ ମନ୍ଦିରକୁ ଗଲି, ପୁରା ଆରତି ଦେଖିଲୁ, ସେଠି ପ୍ରସାଦ ବି ଖାଇଲୁ, କେତେ ବଢ଼ିଆ ଶାନ୍ତି ବି ଲାଗିଲା। ତାପରେ ସେଠି କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିକି ଭୋଗ ଖାଇକି, ଭୋଗ ଏତେ ବଢ଼ିଆ ଲାଗିଲା। ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ପୁରା ଯାଇଥିଲି, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଆରତି ଦେଖିକି। ଖାଇ ପିଇ ଦେଇକି ତାପରେ ଘରକୁ ପଳେଇ ଆସିଲି। ଦେଖନ୍ତୁ କିଛିଟା ସେଇ ମନ୍ଦିରର କିଛିଟା। ତାପରେ ସେଠୁ ଫେରିଲା ପରେ ଲାଗିଗଲି ପୁଣି ସନ୍ଧ୍ୟା ଭୋଜନରେ। ଆକ୍ଚୁଆଲି ମୁଁ ଗଲା ପୂର୍ବରୁ ହିଁ ଖଟା ପାଣି ତିଆରି କରିଦେଇଥିଲି। ଆପଣମାନେ ତ ଜାଣିସାରିବେଣି ଖଟା ପାଣି ଆଳୁ ଭର୍ତ୍ତା ଦେଖିକି ମୁଁ ଆଜି କ'ଣ ବନେଇବାକୁ ଯାଉଛି ସନ୍ଧ୍ୟା ଭୋଜନରେ। ୟେସ୍, ଗୋଲଗୋପେ। ଦେଖନ୍ତୁ, ଏଇଠି ମୋର ପୁରା ଗୋଲ ଗୋଲ ଗୋଲଗୋପେ is ready. ମୁଁ ଆପଣମାନଙ୍କ ସାମ୍ନାରେ ଖାଉଛି, ଦେଖନ୍ତୁ। ସତରେ ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି ୟମି ୟମି ପୁରା ଲାଗୁଥିଲା। ଆଉ କ'ଣ, ଖାଇ ପିଇ ଦେଇକି ୟମି ୟମି ଗୁପଚୁପ୍ ମୁଁ ଚାଲିଲି ଶୋଇବାକୁ। ଆଜି ପାଇଁ ଏତିକି ରହିଲି।